ପଡ଼ୋଶୀ ଲୋକଙ୍କର କହିବା କଥା ଯେ ହତ୍ୟାକାରୀ ପୁଅ ମଦନ ଦଳେଇ ତାଙ୍କ ମାଆଙ୍କୁ ଧରି ଭଡ଼ାରେ ରହୁଥିବା ବେଳେ 4 ମାସ ଧରି ସେ କାହା ସହିତ ମିଶୁନଥିଲେ କି କଥାବାର୍ତ୍ତା କରୁନଥିଲେ। ମନୋରମା ସାହୁଙ୍କ ଘର 3 ମହଲା ଆଉ ତାର ତଳ ମହଲାରେ 8 ଜଣ ପରିବାର ଭଡ଼ାରେ ରହୁଥିଲେ ବି ମଦନ କି ତାଙ୍କ ମା କାହା ସହ କଥା ହେଉନଥିଲେ। ସେମାନେ କିଛି ମାନସିକ ଚାପ ବା ପାରିବାରିକ ସମସ୍ୟା ଯୋଗୁଁ କାହା ସହିତ କଥା ହୋଇନଥିଲେ ବୋଲି ଆଶଙ୍କା କରାଯାଉଛି। ବେଳେବେଳେ ମା ଓ ପୁଅ ମନ୍ଦିର ଯାଉଥିବା ଦେଖିବାକୁ ମିଳେ। ନିଜ ଗାଁ କି ନିଜର ପରିଚୟ କି କର୍ମକ୍ଷେତ୍ର ବିଷୟରେ ବହୁ ତଥ୍ୟ ଲୁଚାଇବା ଅନେକ ପ୍ରଶ୍ନ ଓ ସନ୍ଦେହ ସୃଷ୍ଟି କରିଛି। ଘର ମାଲିକଙ୍କୁ କୌଣସି ପରିଚୟ ପତ୍ର ଦେଇନଥିଲେ। ଆର୍ଥିକ ପରିସ୍ଥିତି ଖରାପ ଥିଲେ ବି ଘର ଭଡ଼ା କରି କାହିଁକି ରହୁଥିଲେ, ତାହାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ପୋଲିସର ଅଭିଯୁକ୍ତ ପୁଅ ମଦନକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରଖିଛି। ମାଆକୁ ହତ୍ୟା କରି ରୋଷେଇ ଘରେ ପୋତି ଦେଇଥିବା ଘଟଣା ପୁରୀ ସହରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ତାଙ୍କୁ ଆମେ ଦେଖିନୁ। ତାଙ୍କ ମା କେତେବେଳେ କଦବା କରୁଛନ୍ତି, ଏଠି ଟିକେ ବସନ୍ତି, ଦେଖୁ ବୟସ୍କ ଲୋକଟେ, ସେତିକି, ଆଉ କିଛି ନାହିଁ।
ଆଚ୍ଛା, ସେ କାହା ସାଙ୍ଗେ ମିଶାମିଶି?
ନା।
ଆଚ୍ଛା, ଏବେ କେତେ ଦିନ ହେଲା ଆସି ରହୁଥିଲେ?
ଏ ଆମେ 4-5 ଦିନ ହେଲାଣି କଣ୍ଟିନ୍ୟୁ ଦେଖୁଥିଲୁ। ଏବେ 5-7 ଦିନ ହେଲାଣି ତାର ଆଉ ଦେଖାଚାହାଁ ନାହିଁ।
ଆଚ୍ଛା, ତାର ଫୋନ ନମ୍ବର ବି ଲାଗୁ?
ନା, କିଛି ନାହିଁ, କିଛି ନାହିଁ। ଯୋଉ ଗୁଡ଼ା ସେ ସବୁ ଦେଇଥିଲା ସେଗୁଡ଼ା ସବୁ ଫଲ୍ସ।
ଆଚ୍ଛା, ତା ଘର ବି ପାରଳାଖେମୁଣ୍ଡି ବୋଲି କିଛି?
ନା, କିଛି ଥୟ ନାହିଁ।
ଆଚ୍ଛା, ଲାଗୁଥିଲା ସେ ବ୍ରହ୍ମପୁର ଅଞ୍ଚଳ?
ହଁ, ବ୍ରହ୍ମପୁର ଅଞ୍ଚଳ ଲୋକ ଭଳିଆ।
ଲୋକ ବୋଲି।
ଏଇ ସେ ଏରିଆରେ ନୁହଁ ସିଏ।
ଆମେ ତାକୁ ନିର୍ଦ୍ଦିଷ୍ଟ ମଧ୍ୟ ଚିହ୍ନିନୁ କି ଜାଣିନୁ। ୟା ଭିତରେ କେତେବେଳେ ଆସିବେ କି କେତେବେଳେ ଯିବେ, କ'ଣ କରିବେ ଆମେ ଜାଣିନୁ। ଆମେ ତ ରହିଲୁ ଇଆଡ଼େ, ସେ ରହିଲେ କିଏ ଜାଣିବ? ସେ ସକାଳୁ ଉଠିକି ସିଏ ତାଙ୍କର ସବୁ ଯାଆନ୍ତି। ତେଣୁ ତାଙ୍କଠୁ ଯାହା ଶୁଣିଲୁ କାଲି ମିଡ଼ିଆ ଇଏରେ ସେ କହୁଥିଲେ ସେ ତାଙ୍କର, ହଁ, ସେତିକି ସେ ମୋବାଇଲ ନମ୍ବର ରଖିଛନ୍ତି ଗଜପତି ପାରଳାଖେମୁଣ୍ଡିର ସେଇ ବୋଲି ଆମେ ସେଇଆକୁ ଜାଣିଛୁ, ନହେଲେ ଆଉ କିଛି ଜାଣିନୁ। ଆଉ ଦେଖି ଏଇ ଯେଉଁ ଲୋକ କିଏ ନିଅନ୍ତି, ମନ୍ଦିର ଯିବା ଆସିବା କରନ୍ତି, ମନ୍ଦିର କହୁଥିଲେ ଯେ ମନ୍ଦିର ଏ ଲୋକ ଯାଆନ୍ତି, ଯିବା ଆସିବା କରନ୍ତି, ଆମ ଅଟୋରେ ଇଏ କରନ୍ତି, ସେ କରନ୍ତି।
ଯାହା ଜଣାପଡ଼ୁଛି ନିଶ୍ଚିତ ଭାବରେ ସିଏ ତା ପୁଅ ହେଇପାରେ, ମା ହେଇପାରେ, ଫ୍ୟାମିଲିଆରୀ ପ୍ରୋବ୍ଲେମ୍ ଏଭଳି ନ ହେବା କଥା। ଆଉ ଯେଉଁ କହିଲେ ତାଙ୍କର କିଛି ଆଡ୍ରେସ୍ ନାହିଁ, ନାଇଁ ସେମିତି ନାହିଁ, ତାଙ୍କର ଟେଲିଫୋନ୍ ନମ୍ବର ଅଛି, ଆଡ୍ରେସ୍ ଅଛି। ସେ ଲୋକ ମଧ୍ୟ ଏ ଆଖପାଖରେ ଅଞ୍ଚଳରେ ଦୀର୍ଘ ଦିନ ଧରି ରହୁଛି, ତେଣୁ ସେ ବାହାରି।